ଦର୍ଶକ ବନ୍ଧୁ, ଆଜି ଆମେ ପୂଜା ମଣ୍ଡପ ବୁଲିବା ଆଉ ଗେସ୍ କରନ୍ତୁ ଆଜି ମୋ ସହିତ କିଏ ଅଛନ୍ତି। ଆମେ ତାଙ୍କ ସହିତ ପୂଜା ମଣ୍ଡପ ବୁଲିବା। ଆମେ ପୂଜା ମଣ୍ଡପ ଗୋଟିଏରେ ଗୋଟିଏ ମଣ୍ଡପ ବୁଲୁଛେ। ଆମ ସହିତ କିଛି ସେଲିବ୍ରିଟି ରହୁଛନ୍ତି, କିଛି ରାଜନେତା ରହୁଛନ୍ତି, କିନ୍ତୁ ଆଜି ଆମ ସହିତ ଅଛନ୍ତି କୋରେଇ ବିଧାୟକ ଆକାଶ ଦାସନାୟକ ଏବଂ ଏକାଧାରରେ ସେ ଅଭିନେତା ଜଣେ ମଧ୍ୟ। ଆକାଶ ବାବୁଙ୍କୁ ସ୍ୱାଗତ କରୁଛି। ଯିବା ମଣ୍ଡପ ବୁଲିବା, ରେଡି ତ ଆପଣ?
ନିଶ୍ଚୟ ନିଶ୍ଚୟ, ଚାଲନ୍ତୁ।
ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଭିଡ଼ ବି ବଢ଼ିଯିବ, ତ ସନ୍ଧ୍ୟା ବି ହେଲାଣି। ଚାଲନ୍ତୁ ମଣ୍ଡପ ବୁଲିବା, ଶହୀଦନଗର ପୂଜା ମଣ୍ଡପ ଯିବା ଆଜି।
ଠିକ୍ ଅଛି, ଚାଲନ୍ତୁ।
ଦର୍ଶକ ବନ୍ଧୁ, ଆଜି ଆମେ ଯେମିତି ପୂଜା ବୁଲି ବାହାରିଛେ, ଆମ ସହିତ କୋରେଇ ବିଧାୟକ ରହିଛନ୍ତି ଆକାଶ ଦାସନାୟକ। ତାଙ୍କ ସହିତ କଥା ହେବା ଆଉ ପୂଜାରେ ସେ କେମିତି ମଜା ନେଉଛନ୍ତି, କେମିତି ବୁଲୁଛନ୍ତି ଆଉ କେଉଁ ଜିନିଷକୁ ଏଇ ପୂଜାରେ ସେ ବେଶୀ ମିସ୍ କରନ୍ତି, ତାଙ୍କଠାରୁ ଜାଣିବା। ଆକାଶ ବାବୁ, ଆପଣ ବର୍ତ୍ତମାନ ସମୟରେ ପୂଜା ବୁଲିବାକୁ ଯାଉଛନ୍ତି, ମଣ୍ଡପରୁ ମଣ୍ଡପ ବୁଲୁଛନ୍ତି। ବର୍ତ୍ତମାନ ସମୟର ପୂଜା ପୂର୍ବର ପୂଜା ଭିତରେ ବହୁତ ଫରକ ଆସିଛି। ପୂଜାରେ ଆପଣ କ'ଣ ମିସ୍ କରନ୍ତି?
ପୂଜାରେ ପିଲାବେଳର ପୂଜା ନିଆରା ଥିଲା, ଅଲଗା ରକମ ଥିଲା। ବର୍ତ୍ତମାନର ପୂଜା ଅଲଗା ଅଛି। ପିଲାବେଳରେ ଗୋଟେ ବହୁତ ଏକ୍ସାଇଟମେଣ୍ଟ ଥିଲା ପୂଜା। ଯେତେବେଳେ ପୂଜା ଛୁଟି ହେଇଯାଏ, ଛୁଟିକୁ ନେଇ ବହୁତ ଏକ୍ସାଇଟମେଣ୍ଟ ଥାଏ। ପ୍ରଥମ କଥା, ସ୍କୁଲ ଛୁଟି ହେବ, ଛୁଟି ହେଲେ ଗାଁକୁ ଯିବୁ ଆମେ ବା ମାମୁଁ ଘରକୁ ଯିବୁ ବା ସାଙ୍ଗସାଥିଙ୍କ ମେଳରେ ଆମେ ସମୟ କଟେଇବୁ। ସେଇଟା ଗୋଟେ ଭାରି ସେଇଟା ବହୁତ ବଡ଼ ଏକ୍ସାଇଟମେଣ୍ଟ ଥାଏ। ଏବଂ ମୋର ମନେ ଅଛି, ପିଲାବେଳେ ଯେତେବେଳେ ପୂଜା ହୁଏ, ଆରମ୍ଭ ହୁଏ, ଯେତେବେଳେ ଆରମ୍ଭ ହୁଏ, ବିଗ୍ରହ ତିଆରି କରିବା ଆରମ୍ଭ ହୁଏ, ମୋତେ ସେଇଟା ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ଯେତେବେଳେ ଛଣ ଆସେ, ଛଣ ବନ୍ଧାଯାଏ, ତାପରେ ଧୀରେ ମାଟି ଆଣି ଧୀରେ ଧୀରେ ଲେପ ହୁଏ, ତାପରେ ଧୀରେ ଧୀରେ କଲର୍ କରନ୍ତି। ମୁଁ ଆରମ୍ଭରୁ ଶେଷ ଯାଏଁ ସେ ପ୍ରକ୍ରିୟାଟା ପ୍ରାୟ ଦେଖେ, ପୁରା ଦେଖେ ବା ଦେଖିବାକୁ ମୋତେ ଭଲ ଲାଗେ। ଏବଂ ଆରମ୍ଭରୁ ମୋତେ ଭାରି ବହୁତ ଏକ୍ସାଇଟମେଣ୍ଟ ଲାଗେ ଯେ ପୂଜାଟା କେମିତି ହେଉଛି। ଏବଂ ସେଇ ସମୟରେ ମେଳା ବୁଲିବା, ସେତେବେଳେ ସେ ବଡ଼ ବଡ଼ ଚକ୍ରି ଦୋଳି ପଡ଼ୁଥିଲା, ସେ ଚକ୍ରି ଦୋଳିରେ ବସିବା।
ବସିଛନ୍ତି ନା ନାଇଁ?
ହଁ, ବସିଛି, ବହୁତ ମଜା ଲାଗେ। ଏବଂ ତାପରେ ମୋର ମନେ ପଡ଼ୁଛି।
କିଛି ଗୋଟେ ସେମିତି ସ୍ମୃତି ରହିଛି ଯୋଉଟା ଆଜି ଆମ ସହିତ ସେୟାର କରିବେ, ଯୋଉଟା କି ଲୋକମାନେ ବି ଜାଣୁନାହାନ୍ତି?
ନାଇଁ, ସେମିତି ସ୍ମୃତି ମାନେ ମୁଁ ଏହା କହିବି ଯେ ବହୁତ ମଧୁର ସ୍ମୃତି ଅଛି। ପୂଜା ସମୟରେ ବୁଲିବାଟା ଗୋଟେ, କାରଣ ଯାଜପୁର ରୋଡ଼ରେ ମୋର ଜନ୍ମ। ଯାଜପୁର ରୋଡ଼ରେ ଯେତେବେଳେ ମୁଁ ପିଲାବେଳୁ ବଢ଼ିଛି, ଦୁର୍ଗା ପୂଜା ଏବଂ କାଳୀ ପୂଜା ବହୁତ ଜାକଜମକରେ ବ୍ୟାସନଗରରେ ହୁଏ। ଏବଂ ସ୍କୁଲ ସମୟରେ ବୁଲିବା ଏବଂ ତାପରେ ଯେତେବେଳେ କଲେଜରେ ପଢ଼ିଲି, କଲେଜରେ ସାଙ୍ଗସାଥିମାନଙ୍କ ମେଳରେ ବୁଲିବା ସେ ଗୋଟେ ପର୍ବ। ସନ୍ଧ୍ୟାବେଳେ ସବୁ ସାଙ୍ଗସାଥିମାନେ ଏକାଠି ହେବେ, ପୂଜା ବୁଲା ହେବ, ଗୋଟେ ପରେ ଗୋଟେ ମଣ୍ଡପ ଯିବ। ଏବେ ସେଟା ମିସ୍ କରୁଛି, ମାନେ ଏବେ ତରିକାଟା ବଦଳି ଯାଇଛି। ବର୍ତ୍ତମାନ ଯେହେତୁ ମୁଁ ସେଇଠି ରାଜନେତା ବା ସେଇଠିକାର ମୁଁ ଲୋକମାନଙ୍କ ପ୍ରତିନିଧି ହେଇଛି, ତେଣୁ ଲୋକମାନଙ୍କ ସହିତ ବୁଲୁଛି, ପ୍ରତିଟି ପୂଜା ମଣ୍ଡପ ବୁଲୁଛି, ସେମାନଙ୍କର ସୁଖ ଦୁଃଖ ବୁଝୁଛି, ସେ କମିଟି ସହିତ କଥା ହେଉଛି। ତେଣୁ ଇଏ ବର୍ତ୍ତମାନ ଗୋଟେ ଆଉ ଗୋଟେ ରକମ।
ଏମିତି କିଛି ସ୍ମୃତି ଅଛି ପିଲାଦିନେ ଯେ ଏଇ ପୂଜା ସମୟରେ ଘରେ ଗାଳି ଖାଇବା ବା ସେମିତି କେହି କିଛି, ମାନେ ଆପଣ ଶାନ୍ତ ଥିବେ ଆମେ ଜାଣୁଛୁ, ଦୁଷ୍ଟ କେବେ ବି ନଥିବେ, ଫିର୍ ବି ସବୁ ପିଲା ଘରେ କିଛି ନା କିଛି ପୂଜା ଟାଇମ୍ରେ କିଛି ଗୋଟେ ଏମିତି କାମ କରିଥିବୁ, କୁଆଡ଼େ ଡେରିରେ ଫେରିବୁ, କ'ଣ ହବୁ, ଗାଳି ଖାଇବୁ।
ନିଶ୍ଚୟ ନିଶ୍ଚୟ, ଏଇଟା ସମସ୍ତଙ୍କର ସହିତ ହେଇଛି, ମୋ ସହିତ ବି ହେଇଛି। ପୂଜା ସମୟରେ ସେ ସମୟରେ ମେଲୋଡ଼ି ବହୁତ ହେଉଥିଲା, ତ ମେଲୋଡ଼ି ଦେଖିବା ପାଇଁ ଯିବା ଗୋଟେ ଭାରି ପରମିସନ୍ ନେବା ମାଆଙ୍କ ଠାରୁ ଯେ ଆମେ ବାହାରକୁ ଯିବୁ, ରାତିରେ ଡେରି ରହିବୁ, କାରଣ ଭାରି ଡିସିପ୍ଲିନ୍ ଥିଲା ମୋ ଘରର ପରିବେଶ ଅଛି। ଆମର ମା ଟିଚର, ତେଣୁ ପରମିସନ୍ ନେବାଟା ଗୋଟେ ବଡ଼ କଥା ଥିଲା ଯେ ଆଜି ମୁଁ ପୂଜା ଦେଖିବାକୁ ଯିବି, ମୁଁ ମେଲୋଡ଼ି ଦେଖି ଆସିବି, ରାତି 12ଟା ହେଇଯାଇପାରେ। ସେଇଟା କହିବାଟା ବି ଗୋଟେ ବହୁତ ବଡ଼ ଇଏ ଥିଲା। ତେଣୁ ସେଇଟା ପରମିସନ୍ ମିଳିଯାଇଛି ମାନେ ସେଦିନ ଆଉ ଖୁସି କହିଲେ ନ ସରେ।
ତ କେବେ ଘରୁ ଲୁଚିକି ଏମିତି ଯାଇନାହାନ୍ତି?
ଘରୁ ଲୁଚିକି ଯାଇଛି, ଯାଇଛି।
ଧରା ପଡ଼ିଛନ୍ତି ନା ନାଇଁ?
ଯାଇଛି ବି ଏବଂ ଧରା ବି ପଡ଼ିଛି। ସେମ୍ କଥା ହେଲା ଯେ ପ୍ଲାନ୍ ହେଇଛି ସାଙ୍ଗମାନଙ୍କ ସହିତ ବୁଲିଯିବା, ନ କହିକି ରାତିରେ ସମସ୍ତେ ଶୋଇଲା ପରେ ଲୁଚିକି ପଳେଇ ଯିବା ଏବଂ ପୁଣି ସକାଳୁ ସକାଳୁ ଫେରିବା, ସେସବୁ ବି ହେଇଛି। ଏବଂ କେବେ କେବେ ଧରା ପଡ଼ିଛି, କେବେ କେବେ ଧରା ପଡ଼ିନି।
ପଡ଼ିଲେ ଗାଳି ହୁଏ।
ଧରା ପଡ଼ିଲେ ନିଶ୍ଚିତ ଭାବରେ ଗାଳି ହୁଏ।
ତ ଆପଣଙ୍କୁ ମେଲୋଡ଼ି ଦେଖିବାକୁ ଭଲ ଲାଗେ?
ସେ ସମୟରେ ରାତିରେ ଯେଉଁ ବୁଲିବାଟା ଗୋଟେ ଅଲଗା ମଜା ଥିଲା ସେ ସମୟରେ। ଏବଂ ଏବେ ମନେ ପଡ଼େ ସେ ସମୟରେ ଯେ ସାଙ୍ଗସାଥିମାନଙ୍କ ମେଳରେ ବୁଲିବା, ସେ ସମୟର ଅନୁଭୂତି ବହୁତ ନିଆରା ଥିଲା। ଏବେ ସବୁ କିଛି ଅଛି, କିନ୍ତୁ ସମୟ ନାହିଁ ପାଖରେ ବୁଲିବା ପାଇଁ।
କିଛି ଅଛି, ସମୟ ନାହିଁ। ଗୋଟେ ଟାଇମ୍ ଥିଲା ପିଲାଦିନେ ପୂଜା ପର୍ବ ହେଲେ ବନ୍ଧୁବାନ୍ଧବ ଆସିବେ, କାରଣ ଛୋଟ ପିଲା, ଆମକୁ ଏତେ ପଇସା କିଏ ଦେବେନି, ତ ସେମାନେ ଯେଉଁ ହାତରେ ଖୁସିରେ ପୂଜା ଖର୍ଚ୍ଚଟା ଦେଇଦିଅନ୍ତି, ପୁରା ମାନେ ଲାଗେ ଯେ କୋଟି କୋଟି ଟଙ୍କା ମୋ ହାତରେ। କିନ୍ତୁ ଏବେ ପଇସା ରୋଜଗାର କରୁଛୁ, ସବୁ ସୁବିଧା ଅଛି, ଆରାମରେ ଯାଇ ଦେଖିପାରିବୁ, କିନ୍ତୁ ସେଇଟା ଆପଣ ମିସ୍ କରନ୍ତି ନା ନାହିଁ?
ନିଶ୍ଚୟ, ମୋତେ ଲାଗେ ଯେ ପିଲାବେଳଟା ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ଏବଂ ଯେତେ ଯାହା କହିଲେ ବି ପିଲାବେଳର ସ୍ମୃତି ବା ସ୍କୁଲ ଟାଇମ୍, କଲେଜ ଟାଇମ୍ର ସ୍ମୃତି ସବୁବେଳେ ଗୋଟେ ନିଆରା। ଏବଂ ସେଇ ସମୟରେ ସମସ୍ତଙ୍କର ମନେ ଥିବ ଯେ ପିଲାବେଳେ ଯେତେବେଳେ ଆମେ ହାତ ଖର୍ଚ୍ଚ ମିଳେ ସମସ୍ତଙ୍କୁ ଏବଂ ସେ ହାତ ଖର୍ଚ୍ଚଟା ଗୋଟେ ଏକ୍ସାଇଟମେଣ୍ଟ ଥାଏ ଯେ କେମିତି ଖର୍ଚ୍ଚ କରିବୁ ଆମେ, କ'ଣ ଖର୍ଚ୍ଚ କରିବୁ। ଏବଂ ଏବେ ସବୁକିଛି ଅଛି, ଟଙ୍କା ମଧ୍ୟ ଅଛି, ଖର୍ଚ୍ଚ କରିବା ପାଇଁ ସାମର୍ଥ୍ୟ ମଧ୍ୟ ଅଛି, କିନ୍ତୁ ସମୟ ନାହିଁ।
ମେଳା ଆପଣ ବୁଲିବାକୁ ଭଲ ପାଆନ୍ତି ଟିକେ, ସେଇ ଟାଇମ୍ର କଥା କହୁଛି।
ମୁଁ ପର୍ସନାଲି ଯଦି କହିବି, ବେଶୀ ଗହଳି ଜାଗା ମୋତେ ବେଶୀ ଭଲ ଲାଗେନି। ଯେମିତି ବାରବାଟୀ ବାଲିଯାତ୍ରା କଥା କହିବି, ମୁଁ ବୋଧହୁଏ ଲାଇଫ୍ରେ ଥରେ ଯାଇଥିବି, ଆଉ କେବେ ଯାଇନି। ତେଣୁ ଏବେ କିନ୍ତୁ ମୁଁ ଯେଉଁ ଜାଗାରେ ପ୍ରଫେସନରେ ଅଛି ବା ଯେଉଁ ବର୍ତ୍ତମାନ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଥିଲେ ଲୋକମାନଙ୍କ ଗହଳିରେ ରହିବାକୁ ପଡ଼ିବ, ବର୍ତ୍ତମାନ ରାଜନୀତିକ ହିସାବରେ ମଧ୍ୟ ମେଳା ମହୋତ୍ସବକୁ ଯିବାକୁ ପଡ଼ିବ। ଏବେ ଯାଉଛି, ଲୋକଙ୍କ ସାଙ୍ଗରେ ବୁଲୁଛି ବା ମିଶୁଛି, କିନ୍ତୁ
କଲେଜ ଟାଇମ୍ କଥା କହିଲେ, ଯେତେବେଳେ ମେଳା ମହୋତ୍ସବକୁ ଯାଉଥିଲେ, ବୁଲୁଥିଲେ, କ'ଣ ଖାଇବାକୁ ଭଲ ଲାଗେ ସେଠି? ସବୁଠୁ ମୁଖ୍ୟ ଆକର୍ଷଣଟା ଆପଣଙ୍କର କ'ଣ ଥିଲା, ମୁଁ ଏଇଟା ଖାଇବି?
ଚାଟ୍ ତ ମୋତେ ବହୁତ, ସେଇ ସମୟରେ ବୁଲିବା, ଚାଟ୍ ଖାଇବା, ମେଳା ବୁଲିବ, ଚାଟ୍ ନ ଖାଇଲେ ସେଟା ଅଧୁରା ରହିଯାଏ। ଚାଟ୍, ଜିଲେବି ସେତେବେଳେ ଛଣା ହୁଏ, ବଢ଼ିଆ ବଢ଼ିଆ ଜିଲେବି, ସେ ଜିଲେବି ଭଲ ଲାଗେ ମୋତେ ଖାଇବା ପାଇଁ। ନାଲି ଜିଲେବି ଥାଏ ଏବଂ ଥାଏ ବହୁତ କିଛି ମଜା ଥାଏ ସେ ସମୟରେ ବୁଲିବାର।
ଯେବେ ଆକାଶ ଆକ୍ଟର ହେଲେ, ତ ସେ ସମୟରେ ମାନେ ସେ ପୂଜାର ଯୋଉ ବୁଲାଟା ବଦଳିଗଲା?
ତାପରେ ଯେଉଁ ଭଳି ଭାବରେ ଫ୍ରିଲି ମୁଁ ବୁଲି ପାରୁଥିଲି ଆକ୍ଟର ହେବା ଆଗରୁ, ପୁରା ଆରାମସେ ବିନ୍ଦାସ ବୁଲ, କିଛି ଅସୁବିଧା ନାହିଁ। ତାପରେ ସେଇଟା ନିଶ୍ଚିତ ଭାବରେ ରେଷ୍ଟ୍ରିକ୍ସନ୍ ହେଇଗଲା, କାରଣ ଜଣେ ଆକ୍ଟର ହିସାବରେ ଗଲା ମାନେ ନିଶ୍ଚିତ ଭାବରେ ଗହଳିରେ ଅସୁବିଧା ହୁଏ, ଲୋକମାନଙ୍କ ଭଲ ପାଇବାଟା ଯେଉଁଟା ଥାଏ, ଅଧିକ ଭଲ ପାଇବା, ନିଶ୍ଚିତ ଭାବରେ ଏଇଟା ଟିକେ ରେଷ୍ଟ୍ରିକ୍ସନ୍ ହେଇଗଲା।
ତ ସେତେବେଳେ କେମିତି ଫିଲ୍ କରନ୍ତି ଯେ ମୁଁ ଯାଉଛି, ବୁଲୁଛି, କିନ୍ତୁ ଆଉ ମାନେ ସେ ଖୁସିଟା ମୋ ଭିତରେ ଆସେନି, ଆକ୍ଚୁଆଲି ଖୁସି ଲାଗେନି, ମାନେ ଯାଆନ୍ତି ଏମିତି ବହୁତ ଗୋଟେ?
ଖୁସି ଲାଗେ ଯେତେବେଳେ ମାନେ ମୋର ଯେଉଁମାନେ ପ୍ରଶଂସକମାନେ ଆସନ୍ତି ଅଟୋଗ୍ରାଫ ନେବା ପାଇଁ ବା ଫଟୋ ଉଠାଇବା ପାଇଁ, ଖୁସି ଲାଗେ। କିନ୍ତୁ ବେଳେବେଳେ ଅତ୍ୟଧିକ ଭଲ ପାଇବାଟା ବି ଟିକେ ଭାରି ପଡ଼ିଯାଏ। ତେଣୁ ସମ୍ଭବ ହୁଏନି ଗହଳି ଜାଗାକୁ ବେଶୀ ଯିବା, କାରଣ ଜଣେ କେବଳ ମୋ କଥା ନୁହେଁ, ଯେଉଁମାନେ ବି ଆକ୍ଟର ବା ଆକ୍ଟ୍ରେସ୍ ଅଛନ୍ତି ବା ଯେଉଁମାନଙ୍କୁ ଲୋକ ଚିହ୍ନୁଛନ୍ତି, ସେମାନେ ଟିକେ ଯାଇପାରନ୍ତିନି ଗହଳି ଜାଗାକୁ। ସେଇଟା ଗୋଟେ ସେଲିବ୍ରିଟି ହେବାର ସେଇଟା ଗୋଟେ ମୋତେ ଲାଗୁଛି ଗୋଟେ ସେଇଟା ମାନେ ଗୋଟେ ମାଇନସ୍ ପଏଣ୍ଟ।
କିନ୍ତୁ ଆଉ ଗୋଟେ ଜିନିଷ ରହିଛି ଯେ ଯଦି ଏଣ୍ଟାୟାର ଇଣ୍ଡଷ୍ଟ୍ରିରେ ଆପଣ ଯାହାକୁ ବି ପଚାରନ୍ତୁ, ସମସ୍ତେ ଆକାଶଙ୍କ ବ୍ୟକ୍ତିତ୍ୱ ବହୁତ ବଢ଼ିଆ, ସମସ୍ତେ ଆପଣଙ୍କର ବହୁତ ତାରିଫ କରନ୍ତି। ତ ଗୋଟେ ଆମେ ଦେଖିଛୁ ଯେ ସିନେମାରେ ହଉ ବା ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ସଫଳତା ମିଳିଛି, ଆଉ ବର୍ତ୍ତମାନ ବି ଆମେ ଦେଖୁଛୁ ରାଜନୀତି କ୍ଷେତ୍ରରେ ବି ଭଗବାନଙ୍କ ଦ୍ୱାରା ଆପଣଙ୍କୁ ସଫଳତା ମିଳିଛି। ତ ମାଆଙ୍କ ପାଖରେ କ'ଣ ମାଗିବେ?
ମାଆଙ୍କ ପାଖରେ ମୋତେ ଲାଗେ ମା ସବୁ ଜାଣିପାରୁଛନ୍ତି, ମାଆଙ୍କ ପାଖରେ ପୁଅ କ'ଣ ମାଗିବ। ଏବଂ ମୋତେ ଲାଗେ ଯାହା ବି ଆଜି ମୁଁ ହେଇଛି, ଯେଉଁ ସଫଳତା ପାଇଛି ବା ଲୋକମାନଙ୍କ ସେବା କରିବାର ଯେଉଁ ଶ୍ରେୟ ପାଇଛି, ସବୁ ନିଶ୍ଚିତ ଭାବରେ ମାଆଙ୍କର ଆଶୀର୍ବାଦ। ତେଣୁ ମାଆଙ୍କୁ କେବଳ ଏତିକି ମାଗେ ଯେ ମା ସଦାସର୍ବଦା ତାଙ୍କର ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ, ମୋ ପ୍ରିୟଜନଙ୍କ ଉପରେ ଏବଂ ସମସ୍ତଙ୍କ ଉପରେ ରଖିଥାନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।
ଆଜ୍ଞା, ସମସ୍ତେ ଖୁସିରେ ରୁହନ୍ତୁ। କିନ୍ତୁ ମାଆଙ୍କ ପାଖରେ ଗଲେ ସତରେ କିଛି ମାଗି ପାରନ୍ତି ନା ଭୁଲି ଯାଆନ୍ତି କ'ଣ ମାଗିବାର ଥିଲା?
ବେଳେବେଳେ ଭୁଲିଯାଏ। ମୁଁ ସତ କଥା କହୁଛି, ଯେତେବେଳେ ବେଳେବେଳେ ମୁଁ ପ୍ରଭୁଙ୍କ ପାଖକୁ ଯାଏ ବା ମନ୍ଦିରକୁ ଯାଏ ବା ଠାକୁରଙ୍କ ପାଖକୁ ଯାଏ, ତ ମୁଁ ବେଳେବେଳେ ଭୁଲିଯାଏ, କାରଣ ସେ ସମ୍ପର୍କରେ ସେ ସମୟରେ ଏମିତି ହୁଏ, ଗୋଟେ ଜଣେ ଇମୋସନାଲି ବା ଭାବବିହ୍ୱଳ ହେଇଯାଏ ଯେ କ'ଣ ମାଗିବି। କିନ୍ତୁ ସେ କନେକ୍ସନଟା ମୁଁ ଫିଲ୍ କରେ ଏବଂ ମାଆଙ୍କର ମୁଁ ନିଶ୍ଚିତ ଭାବରେ ମୁଁ କହିବି ମୁଁ ଦେବୀ ମାଆଙ୍କର ଭକ୍ତ। ତେଣୁ ମାଆଙ୍କୁ କେବଳ ଏତିକି ମାଗେ ଯେ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ସର୍ବେ ଭବନ୍ତୁ ସୁଖିନଃ।
ଆହୁରି ବି କଥା ହେବା ଆମେ ଆକାଶଙ୍କ ସହିତ, ମଣ୍ଡପରେ ପହଞ୍ଚିବା, ସେଠି କେମିତି ପୂଜା କରୁଛନ୍ତି ଦେଖିବା, ଆଉ ଦେଖିବା ଯେ ଲୋକମାନେ ମଧ୍ୟ ଆଜି ଆକାଶ ଯେହେତୁ ଆସୁଛନ୍ତି, ସେମାନେ ମଧ୍ୟ ତାଙ୍କୁ ଦେଖିକି ସମସ୍ତେ ଆଗ କିଛି ସମୟ ପାଇଁ ଆପଣଙ୍କୁ ଦେଖିକି ଆଜି ଆଶ୍ଚର୍ଯ୍ୟ ହେଇଯିବେ ଆଜି ପୂଜା ମଣ୍ଡପରେ ଆପଣଙ୍କୁ ଦେଖିକି। ତ ଚାଲନ୍ତୁ ପୂଜା ମଣ୍ଡପ ବୁଲିବା ଆଉ ସେଠି ମଧ୍ୟ ଆକାଶଙ୍କ ସହିତ ଆଉ କିଛି କଥା ହେବା। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଶହୀଦନଗର। ଏତେ ଭିଡ଼, ଆପଣ ବେଶୀ ଭିଡ଼କୁ ଆସନ୍ତିନି, କେମିତି ଲାଗୁଛି?
ନାଇଁ।
ବହୁତ ଭଲ ଲାଗୁଛି ଏବଂ ଶହୀଦନଗର ଦୁର୍ଗା ଏଇ ମେଢ଼ ସହିତ ମଧ୍ୟ ବହୁତ ଆଗରୁ ଯେତେବେଳେ ମୁଁ କଲେଜ ସମୟରୁ ମଧ୍ୟ ଆସିଛି ଏବଂ ଆଜି ମଧ୍ୟ ଆସୁଛି। ସବୁବେଳେ ଗୋଟେ ନିଆରା ଥାଏ ଏବଂ ସଦା ସର୍ବଦା ଏଇ ପୂଜା କମିଟି ମୋତେ ଲାଗେ ଯେ ବହୁତ ସୁନ୍ଦର ଭାବରେ ପୂଜା କରନ୍ତି।
ମାଙ୍କର ଚାନ୍ଦି ମେଢ଼ ହେଇଛି, ଆମେ କଟକରେ ଦେଖ।
ବହୁତ ସୁନ୍ଦର ଲାଗୁଛି। ଚାନ୍ଦି କାମ ପାଇଁ ଆମର ଓଡ଼ିଶା ପ୍ରସିଦ୍ଧ ଏବଂ ବିଶେଷ କରି କଟକରେ ଦେଖାଯାଏ ଅଧିକ, କିନ୍ତୁ ଆଜି ଶହୀଦନଗରରେ ଦୁର୍ଗା ମେଢ଼ ଦେଖି ମୋତେ ବହୁତ ଆନନ୍ଦ ଲାଗୁଛି। ଚାଲନ୍ତୁ ଚାଲନ୍ତୁ।
କଥା ହେବା। ଆପଣ ମାଙ୍କ ପାଖକୁ ଆସିଲେ, କ'ଣ ଆଜି ମାଗିଲେ?
ମାଙ୍କ ପାଖରେ ସମସ୍ତଙ୍କ ସୁଖ, ଶାନ୍ତି, ସମୃଦ୍ଧି କାମନା କଲି ଏବଂ ମାଙ୍କ ଆଶୀର୍ବାଦ ଯେମିତି ରହିଛି ଏବଂ ଯାହା ବି ହେଇଛି ମୁଁ ମାଙ୍କ ପାଇଁ ହେଇଛି ଆଜି, ସେଇ ଆଶୀର୍ବାଦ କାମନା କଲି ଏବଂ ମାଗିଲି ଏହା ଯେ ମୋତେ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ ଯେ ମୁଁ ଯେଉଁ ଲୋକମାନଙ୍କ ପାଇଁ ସେବା ପାଇଁ ଆସିଛି ସେମାନଙ୍କ ସେବା କରିବାର ସକ୍ଷମ ହେଇପାରେ।
ଲୋକ ଆପଣଙ୍କୁ ଦେଖି ବହୁତ ଖୁସି ହେଲା, ମାନେ ଆଜି ମାଙ୍କ ଦର୍ଶନ, ଆପଣଙ୍କ ସହିତ ମାନେ କିଏ ହାତ ମିଶେଇବାକୁ, କିଏ ସେଲ୍ଫି ନେବାକୁ ପ୍ରବଳ ଭିଡ଼। ତ ଆଉ ଗୋଟେ ଜିନିଷ ରହିଲା, ଆପଣଙ୍କର ଆଗକୁ ମୁଭି ଆସୁଛି, ବର୍ତ୍ତମାନ ସମୟରେ ତାର ସୁଟିଂ ଆରମ୍ଭ ହେବ ଆଉ କିଛି ଦିନ ପରେ, ତ ସେଥିପାଇଁ ମାଙ୍କ ପାଖରେ କ'ଣ ପ୍ରାର୍ଥନା କଲେ?
ନିଶ୍ଚିତ ଭାବରେ ମୁଁ ମାଙ୍କ ନିକଟରେ ପ୍ରାର୍ଥନା କଲି ଯେ ଆଗକୁ ଯେଉଁ ମୁଭି ଆସୁଛି, ଜୟ ହିନ୍ଦ ମୁଭି ଆସୁଛି, ସେ ମୁଭିର ସଫଳତା ହେଉ ଏବଂ ଦର୍ଶକମାନଙ୍କୁ ଫିଲ୍ମଟି ପସନ୍ଦ ଆସୁ, ଭଲରେ ଭଲରେ ମୁଭିଟି ହେଉ, ତାହା ମଧ୍ୟ ମାଗିଲି।
ଇଣ୍ଡଷ୍ଟ୍ରି ପାଇଁ କ'ଣ ମାଗିଲେ? ବର୍ତ୍ତମାନ ଦଶହରାରେ ସିନେମା ହଲ୍ରେ ମାନେ ଓଡ଼ିଆ ସିନେମା ଦେଖିବାକୁ ଲୋକଙ୍କ ଭିଡ଼ ଜମିଲାଣି, ତ ଗୋଟେ ଭଲ ଦିନ ଆସିଲା।
ଭାବରେ ଗୋଟେ ବହୁତ ଭଲ ଖବର, ଭଲ କଥା ମଧ୍ୟ ଯେ ପୁଣି ଓଡ଼ିଆ ଫିଲ୍ମକୁ ଦର୍ଶକମାନେ ମୁହଁ ଫେରଉଛନ୍ତି, ଦେଖିବାକୁ ଆଗ୍ରହୀ ହେଉଛନ୍ତି ଏବଂ ନିଶ୍ଚିତ ଭାବରେ ଆଶା ମୁଁ କରିବି ଆଗାମୀ ଦିନରେ ଓଡ଼ିଆ ଫିଲ୍ମ ଆଗକୁ ଆହୁରି ଉଚ୍ଚକୁ ଯିବ, ଆମେ ନ୍ୟାସନାଲ୍ ଲେଭେଲ୍ ଫିଲ୍ମ ତିଆରି କରିବୁ।
ଠିକ୍ ଅଛି, ତ ଆମେ ଆଉ କିଛି ବି କଥା ହେବା, କିନ୍ତୁ ଏଠି ଲୋକମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି, ତ କିଏ ସେଲ୍ଫି ନେବାକୁ ମଧ୍ୟ ରହିଛନ୍ତି, ତ ଟିକେ ଲୋକମାନଙ୍କ ସହିତ ମଧ୍ୟ ଦେଖିବା ଯେ କେମିତି ଲୋକମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଆପଣ ଦେଖିପାରୁଥିବେ ଆକାଶଙ୍କ ସହିତ ଟିକେ ହାତ ମିଳାଇବା ପାଇଁ, ସେଲ୍ଫି ନେବା ପାଇଁ। ତ ଆପଣ ଦେଖୁଥିଲେ ଆକାଶକୁ ଦେଖିବା ପାଇଁ, ଗୋଟେ ଝଲକ ପାଇବା ପାଇଁ କେତେ ଭିଡ଼ ଏଠି ଏବଂ ଗହଳି ଭିତରେ ମଧ୍ୟ ଆପଣ ଦେଖିପାରୁଥିବେ ଯେ ଆକାଶଙ୍କର କେତେ କ୍ରେଜ୍ ରହିଛି। କେମିତି ଲାଗୁଛି ଯେ ଏତେ ଭିଡ଼ ଭିତରେ ଲୋକ?
ଏ ତ ଲୋକମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଏଇଟା ହିଁ ମୋତେ ଲାଗୁଛି ଜଣେ କଳାକାର ପାଇଁ ବିଶେଷ କରି ଗୋଟେ ଆଶୀର୍ବାଦ। ହଁ, thank you.
Interview ନେଇପାରୁନୁ, ଆପଣ ଦେଖିପାରୁଥିବେ ଯେ ଏତେ ସେଲ୍ଫି, ବାପରେ, ଆଜି ମାନେ ପୂଜା ଜମିଗଲା ଲୋକଙ୍କର।
ନାଇଁ, ବହୁତ ଖୁସି ଲାଗୁଛି ଯେ ଲୋକମାନଙ୍କ ମୁହଁରେ ହସ ଦେଖିଲେ ହିଁ ସେଇଟା ଖୁସି ଲାଗେ ଅଧିକ। ସେଇଟା ହିଁ ଗୋଟେ ବଡ଼ ଆଶୀର୍ବାଦ ଜଣେ କଳାକାର ପାଇଁ ଯେ ଆମେ କାହାକୁ ହସେଇ ପାରୁଛୁ, ଆନନ୍ଦ ଦେଇପାରୁଛୁ କାହା ମନରେ। ହଁ।
ତ ଦେଖିଲେ, ପୂଜା ମଣ୍ଡପ ବୁଲିଲେ ଆମ ସହିତ ଆକାଶ ଦାସ ନାୟକ। ଆଉ ଏତେ ଆପଣଙ୍କର ମାନେ ଫ୍ୟାନ୍ ଫଲୋଅର୍ସ, ବାପରେ! ମାନେ ଆମେ ଭିଡ଼ରୁ କେମିତି ଆସିଲୁ ଆମେ ଜାଣିଛୁ। ତ ସିନେମା କଥା ଆମେ କଥା ହେଉଥିଲେ, ଆପଣଙ୍କର ଆଗକୁ ସିନେମା ଆସୁଛି ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କଲେ ଯେ ସିନେମା ଆପଣଙ୍କର ଭଲ ଚାଲୁ, ଭଲ ଲୋକ ଦର୍ଶକମାନେ ମଧ୍ୟ ଓଡ଼ିଆ ସିନେମା ଦେଖନ୍ତୁ। ସବୁବେଳେ ମୋ ମନରେ ଗୋଟେ ପ୍ରଶ୍ନ ଆସେ ଯେ ଆପଣ ବହୁତ ଶାନ୍ତଶିଷ୍ଟ, ବହୁତ ଲାଜକୁଳା, ଆପଣ ହିରୋ ହେବାକୁ କାହିଁ ଚିନ୍ତା କଲେ ନା ହଉ ହଉ ହେଇଗଲେ?
ନାଇଁ, ମୁଁ ଆରମ୍ଭରୁ ହିଁ ବହୁତ ମୋତେ ଭଲ ଲାଗେ ମୁଭି ଦେଖିବା ପାଇଁ ଏବଂ କିନ୍ତୁ ମୁଁ କେବେ ଭାବିନଥିଲି ଯେ ଜଣେ କଳାକାର ହେବି ବୋଲି। କିନ୍ତୁ ସ୍ୱପ୍ନ ସବୁବେଳେ ସ୍ୱପ୍ନ ଏବଂ ସ୍ୱପ୍ନ ଦେଖିଲି ଯେ ଜଣେ କଳାକାର ହେବି, ଷ୍ଟେଜ୍ରେ ପରଫର୍ମ କରିବି, ଫିଲ୍ମରେ ପରଫର୍ମ କରିବି ଏବଂ ତାପରେ ପ୍ରିପେୟାର ହେଲି। ଏବଂ ମୋତେ ଲାଗେ ଗୋଟେ ଡେଷ୍ଟିନି ବି କେଉଁଠି ନା କେଉଁଠି ଗୋଟେ କାମ କରେ। ମାନେ ଆମେ ଭାବନ୍ତୁ ନ ଭାବନ୍ତୁ, କେଉଁଠି ନା କେଉଁଠି କେତେବେଳେ କେଉଁ ଜାଗାରେ ପହଞ୍ଚେଇଦେବ କିଛି କହିହେବନି। ତେଣୁ
ଅଫର ଯେତେବେଳେ ମିଳିଥିଲା କ'ଣ ଭାବିଲେ, ମାନେ ହିରୋ ଭାବରେ ଯେତେବେଳେ ଅଫର ଆସିଲା?
ମୁଁ ବହୁତ ମାନେ ବହୁତ ଭାବିଲି ଯେ କରିବି କି କରିବିନି, କେତେଦୂର ଲୋକମାନେ ପସନ୍ଦ କରିବେ, କ'ଣ କରିବେ। କିନ୍ତୁ ସତ କଥା କହିବି ଯଦି, ମୁଁ ଯଦି ବି ଆଜି ଆକ୍ଟର ହେଇଛି, ହିରୋ ହେଇଛି, କଳାକାର ଭାବରେ ପ୍ରତିଷ୍ଠା ପାଇଛି, ତାର ସବୁ ଶ୍ରେୟ ନିଶ୍ଚିତ ଭାବରେ ଭଗବାନ, ବାପା ମା ଏମାନଙ୍କୁ ଦେବି ନିଶ୍ଚିତ ଭାବେ, ତାଙ୍କ ଆଶୀର୍ବାଦ ଫଳରେ ହେଇଛି। କିନ୍ତୁ ଦର୍ଶକମାନଙ୍କୁ ମୂଳତଃ ଦେବି, କାରଣ ସେମାନଙ୍କ ଭଲ ପାଇବାଟା ହିଁ ମୋତେ ପ୍ରେରଣା ଦେଲା ମାନେ ଅଭିନୟ କରିବା ପାଇଁ। ମୁଁ ଆସିଥିଲି ଆକ୍ସିଡେଣ୍ଟାଲି, ଯଦି ହଠାତ୍ ଗୋଟେ ଦେଖିବା କରିବା, ଦେଖିବା କେମିତି ହେଉଛି। କିନ୍ତୁ ତାପରେ ଲୋକମାନଙ୍କର ଏତେ ଭଲ ପାଇବା, ଏତେ ସ୍ନେହ ଭଲ ପାଇବା ମିଳିଲା, ମୁଁ କହିଲି ନା, ଏଇଟା ହିଁ ମୋ କ୍ୟାରିୟର କରିବି।
ଘରେ ରାଜି ଥିଲେ?
ଘରେ ରାଜି ଥିଲେ। ଘରେ ଇନଫ୍ୟାକ୍ଟ ଯାହା ବି କଲେ ଘରେ ରାଜି ହୁଅନ୍ତି। ଯେ ମୁଁ ଯେତେବେଳେ କହିଲି ଯେ ମୁଁ ସାମ୍ବାଦିକତା ପଢ଼ିଲି ଦିଲ୍ଲୀରେ କିଛି ଦିନ, ଘରେ ରାଜି ଥିଲେ। ଲ କଲି, ଘରେ ରାଜି ଥିଲେ। ମୁଁ କହିଲି ଫିଲ୍ମ କରିବି, ଘରେ ରାଜି ଥିଲେ। ପରେ ପଲିଟିକ୍ସ କରିବି, ରାଜି ଥିଲେ।
ଆପଣ ସାମ୍ବାଦିକତା କରିଥିଲେ ତ କାହିଁକି ମାନେ ଭାବିଲେନି ଯେ ମୁଁ ସାମ୍ବାଦିକ ହେବି ବୋଲି?
ସେତେବେଳେ ଥିଲା ପରେ ସାମ୍ବାଦିକତା କରିବାର ପ୍ଲାନିଂ ଥିଲା। ମୁଁ ଭାବିଥିଲି ସାମ୍ବାଦିକତା କରିବି, ଜର୍ଣ୍ଣାଲିଷ୍ଟ ହେବି, ଲ କରୁଥିଲି, ପ୍ରାକ୍ଟିସ୍ କରିବି ବୋଲି ମୋତେ ଭାବୁଥିଲି। କିନ୍ତୁ ଡେଷ୍ଟିନି ଯାହାକୁ କୁହନ୍ତି, ଭାଗ୍ୟ ଯାହାକୁ କୁହନ୍ତି, ମୋତେ ଭାଗ୍ୟ ଏଇ ଜାଗାରେ ପହଞ୍ଚିଲା ଏବଂ ମୁଁ ପ୍ରକୃତରେ ମାଆଙ୍କ ନିକଟରେ ଏବଂ ପ୍ରଭୁଙ୍କ ନିକଟରେ କୃତଜ୍ଞ ଅଛି, ଲୋକମାନଙ୍କର ଏତେ ଭଲ ପାଇବା ମିଳୁଛି, କଳାକାର ଭାବରେ ହଉ ବା ଜଣେ ରାଜନେତା ହିସାବରେ ହଉ।
ଆପଣଙ୍କୁ ବେଶୀ ଭିଡ଼ ମାନେ ଗହଳି ଫହଳି ଏତେ ଆପଣ ଟିକେ ବାହାରକୁ ଆସନ୍ତିନି, କିନ୍ତୁ ରାଜନେତା ହେବା ପାଇଁ କେମିତି ଭାବିଲେ ତାହେଲେ?
ରାଜନେତା ହେବା ପାଇଁ ମୁଁ ଭାବିଥିଲି, କାରଣ ମୁଁ ଗୋଟେ ପଲିଟିକାଲ ଫ୍ୟାମିଲିରୁ ବିଲଙ୍ଗ କରୁଛି। ବାପା ଜଣେ ସଂଗ୍ରାମୀ ଶ୍ରମିକ ନେତା ଏବଂ ପିଲାବେଳୁ ହିଁ ଇଚ୍ଛା ଥିଲା ଯେ, ଜାଣିନଥିଲି ମୁଁ ଇଲେକ୍ସନ୍ ଲଢ଼ିବି ନ ଲଢ଼ିବି, କିନ୍ତୁ ମୋର ଏହା ଇଚ୍ଛା ଥିଲା ଯେ ମୁଁ ସମାଜ ସେବା କରିବି, ଲୋକମାନଙ୍କ ସହିତ ରହିବି, ଲୋକମାନଙ୍କ ସେବା କରିବି। ପଲିଟିକ୍ସ ପ୍ରତି ଛାତ୍ରାବସ୍ଥାରୁ ମୁଁ ଷ୍ଟୁଡେଣ୍ଟ ପଲିଟିକ୍ସରେ ମଧ୍ୟ ଥିଲି। ମୁଁ ଜାଣିଥିଲି ଦିନେ ନା ଦିନ ହୁଏତ ଆସିପାରେ, କିନ୍ତୁ ଫିଲ୍ମକୁ ଆସିବି ଦୂର ଦୂର ପର୍ଯ୍ୟନ୍ତ ମଧ୍ୟ ମୁଁ ଭାବିନଥିଲି।
କଲେଜରେ ସାଙ୍ଗମାନେ ଯଦି ଦେଖା ହୁଅନ୍ତି କିଛି କୁହନ୍ତିନି? କାରଣ ଆପଣ ସ୍କୁଲ ଆଉ କଲେଜରେ ଡ୍ରାମା ଫ୍ରାମା କରନ୍ତି ନା ବିଲକୁଲ କରିନାହାନ୍ତି?
ମୁଁ କଲେଜରେ ତ କରିନି, ସ୍କୁଲରେ ଗୋଟେ ଦୁଇଟା କରିଥିଲି ସେ ସମୟରେ। କିନ୍ତୁ ସେମାନେ ମୋତେ ଏବେ ପଚାରନ୍ତି, ତୁ ସେଇ ଆକାଶଟି? ସେମାନେ ବହୁତ ଜଣ ପଚାରନ୍ତି, ସ୍କୁଲ ଏବଂ କଲେଜର ସାଙ୍ଗମାନେ। ଇଭିନ୍ କଲେଜ ସରିଲା ପରେ ମଧ୍ୟ ଯେଉଁ ସାଙ୍ଗମାନେ ଥିଲେ, ସେମାନେ ମଧ୍ୟ ଭାବିନଥିଲେ ଯେ ମୁଁ ଦିନେ ଆକ୍ଟିଂ କରିବି ବା ହିରୋ ହେବି ବା ଷ୍ଟେଜ୍ରେ ଛିଡ଼ା ହେଇକି ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ଭାଷଣ ଦେବି ରାଜନେତା ହିସାବରେ। ତେଣୁ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ।
ତ ଯେବେ ବିଲକୁଲ ଆକ୍ଟିଂ ମାନେ ବେଶୀ କରିନଥିବା ଲୋକ ଯେତେବେଳେ ବଡ଼ ପରଦାରେ ଆସନ୍ତି, ତ ସମସ୍ତଙ୍କ ଭିତରେ ଗୋଟେ ସେଇ ମାନେ ଥାଏ ଯେ ଇଏ କେମିତି ହିରୋ ହେଇଗଲେ। ତ ଆପଣ ଯେଉଁ କଥା କହିଲେ ଯେ ଆପଣଙ୍କୁ ପଚାରନ୍ତି ବୋଲି, କିନ୍ତୁ ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଆଜି ବହୁତ ଗହଳି ଥିଲା, କିନ୍ତୁ ଆପଣ ଆମକୁ ସମୟ ଦେଲେ ଏବଂ ପୂଜା ମଣ୍ଡପ ବି ଆମେ ବୁଲିଲେ। ତ ଆକାଶଙ୍କ ସହିତ ଆଜି ଆମେ ପୂଜା ମଣ୍ଡପ ବୁଲିଲେ ଏବଂ ଏତେ ବ୍ୟସ୍ତତା ମଧ୍ୟରେ ସେ ଆମକୁ ସମୟ ଦେଲେ। ଏତେ ଭିଡ଼ ମଧ୍ୟରେ ଆପଣ ଦେଖୁଥିଲେ ଯେ ତାଙ୍କର ଏତେ ପ୍ରଶଂସକ ଅଛନ୍ତି ଯେ ଭିଡ଼ କାଟିକି ବାହାରିବା ଆମ ପାଇଁ କଷ୍ଟକର ହେଇଗଲା।